ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 17, ପଦ ସଂଖ୍ୟା 1ରୁ ଯୀଶୁଙ୍କ ରୂପାନ୍ତର। 6 ଦିନ ପରେ ଯୀଶୁ ପିତର, ଯାକବ ଏବଂ ତାଙ୍କର ଭାଇ ଯୋହନକୁ ସାଙ୍ଗରେ ନେଇ ଏକାନ୍ତରେ ଗୋଟିଏ ଉଚ୍ଚ ପର୍ବତକୁ ଗଲେ ଏବଂ ସେମାନଙ୍କ ସମ୍ମୁଖରେ ରୂପାନ୍ତରିତ ହେଲେ। ତାଙ୍କ ମୁଖମଣ୍ଡଳ ସୂର୍ଯ୍ୟ ପରି ଦୀପ୍ତିମନ୍ତ ହେଲା ଏବଂ ବସ୍ତ୍ର ଆଲୋକ ପରି ଶୁଭ୍ରକାନ୍ତ ହେଲା। ଆଉ ହଠାତ୍ ସେମାନେ ମୋଶେସ ଓ ଏଲିଆଙ୍କୁ ତାଙ୍କ ସହିତ କଥାବାର୍ତ୍ତା କରୁଥିବା ଦେଖିପାରିଲେ। ପିତର ଯୀଶୁଙ୍କୁ କହିଲେ, "ହେ ପ୍ରଭୁ, ଏହା ଉତ୍ତମ ଯେ ଆମେ ଏଠାରେ ଅଛୁ। ଆପଣ ଯଦି ଇଚ୍ଛା କରନ୍ତି, ତେବେ ମୁଁ ତିନୋଟି ତମ୍ବୁ ତିଆରି କରିବି, ଗୋଟିଏ ଆପଣଙ୍କ ପାଇଁ, ଗୋଟିଏ ମୋଶେସଙ୍କ ପାଇଁ ଓ ଅନ୍ୟଟି ଏଲିଆଙ୍କ ପାଇଁ।" ଏହା କହୁଥିବା ସମୟରେ ଖଣ୍ଡେ ଉଜ୍ଜଳ ମେଘ ସେମାନଙ୍କୁ ଆଚ୍ଛାଦନ କଲା ଏବଂ ସେଇ ମେଘ ମଧ୍ୟରୁ ଏହି ବାଣୀ ଶୁଣାଗଲା, "ଏ ମୋର ପୁତ୍ର, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ, ଏହାଙ୍କୁ ଶୁଣ।" ଏହା ବାଣୀ ଶୁଣିବା ମାତ୍ରେ ଶିଷ୍ୟମାନେ ମୁହଁ ମାଡ଼ି ତଳେ ପଡ଼ିଗଲେ ଏବଂ ଅତ୍ୟନ୍ତ ଭୟଭୀତ ହେଲେ। ଏବଂ ଯୀଶୁ ସେମାନଙ୍କ ନିକଟକୁ ଆସି ସ୍ପର୍ଶ କରି କହିଲେ, "ଉଠ, ଭୟ କର ନାହିଁ।" ସେମାନେ ଯେତେବେଳେ ଉପରକୁ ଚାହିଁଲେ, ସେମାନେ ଯୀଶୁଙ୍କ ବ୍ୟତୀତ ଆଉ କାହାରିକୁ ଦେଖିବାକୁ ପାଇଲେ ନାହିଁ। Hallelujah, hallelujah, Praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କର ରୂପାନ୍ତରର ବିବରଣୀ ଆକା ଆମେ ବର୍ତ୍ତମାନ ଶୁଣିଲୁ। ପ୍ରଥମ, କେତେ ଲୋକମାନଙ୍କୁ ଯୀଶୁ ରୂପାନ୍ତର ପାଇଁ ସେ ପାହାଡ଼ ଉପରକୁ ନେଲେ? କେବଳ ତିନି ଜଣକୁ। 6 ଦିନ ପରେ ଯୀଶୁ ପିତର, ଯାକବ ଏବଂ ତାଙ୍କ ଭାଇ ଯୋହନକୁ ସାଙ୍ଗରେ ନେଇ ଏକାନ୍ତରେ ଗୋଟିଏ ଉଚ୍ଚ ପର୍ବତକୁ ଗଲେ। ଯୀଶୁଙ୍କ ସଙ୍ଗେ ପର୍ବତ ପାହାଡ଼ ଚଢ଼ିବା କେତେକ ଲୋକମାନଙ୍କୁ ସଦାପ୍ରଭୁ ଆହ୍ୱାନ କରନ୍ତି। ଧନ୍ୟ ସେ ବ୍ୟକ୍ତିମାନେ। ଯୀଶୁଙ୍କ ପଛେ ପଛେ ହଜାର ହଜାର ଲୋକମାନେ ଯାଉଥିଲେ। ସେମାନଙ୍କ ଭିତରୁ 72, 72 ଭିତରୁ 12, ଆଉ ସମସ୍ତ 12 ଜଣଙ୍କୁ ମଧ୍ୟ ପ୍ରଭୁ ଉପରକୁ ନେଲେ ନାହିଁ, ନେଲେ କେବଳ ଏ ତିନି ଜଣ। ଯଦି ଆଜି ଆପଣ ଏ ବାକ୍ୟ ଶୁଣୁଛନ୍ତି, କ'ଣ ମୋବାଇଲ ହାତରେ ଥିବା ସମସ୍ତେ ଏ ବାକ୍ୟ ଶୁଣୁଛନ୍ତି କି ନାହିଁ? ଆପଣଙ୍କୁ ଆକା ଏହି ସୁଯୋଗ ସଦାପ୍ରଭୁ ଦେଇଅଛନ୍ତି। Praise the Lord, hallelujah. ଆମର ଖ୍ରୀଷ୍ଟିଆନ ଆହ୍ୱାନ, ଏ ପୃଥିବୀର ସମସ୍ତେ କ'ଣ ଖ୍ରୀଷ୍ଟିଆନ ଲୋକମାନେ କି? ନା। କିନ୍ତୁ ପ୍ରଭୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ ଏହି ସୁଯୋଗ ଦେଇଅଛନ୍ତି। ପ୍ରକାଶନ ଜୀବନରେ ଯୀଶୁଙ୍କ ପରି ଅନ୍ୟ ଗୁରୁମାନେ ମଧ୍ୟ ଥିଲେ। ହେଲେ କିଏ ଜାଣେ, ପ୍ରକାଶ ଜୀବନର ଶେଷ ଆଡ଼କୁ ଯୀଶୁଙ୍କ ମନକୁ ଗୋଟେ ପ୍ରଶ୍ନ ଆସୁଥିଲା ନା କ'ଣ, ସତରେ ଏମାନେ ମୋତେ ବୁଝିପାରୁଛନ୍ତି କି ମୁଁ କିଏ ବୋଲି? ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ସେମାନେ ଥିଲେ, ଉପବାସ କରୁଥିଲେ, ସେ ତ୍ରାଣକର୍ତ୍ତା ହିଁ ମୁଁ, ଆଉ ସତରେ ଏମାନେ ଜାଣୁଛନ୍ତି କି? ହେଲେ ସେ ପ୍ରେରିତମାନଙ୍କର ଲିଡର ହିସାବରେ ନିଶ୍ଚୟ ପିତର, ଆଉ ପ୍ରେରିତମାନଙ୍କ ଭିତରେ ପ୍ରଥମ ଧର୍ମ ସହିତ ରୂପେ ମୃତ୍ୟୁବରଣ କରିବାକୁ ଥିବା ଯାକବ, ଆଉ ପ୍ରେରିତମାନଙ୍କ ଭିତରେ ଲାଷ୍ଟ ପର୍ଯ୍ୟନ୍ତ ରହିବାକୁ ଥିବା ଯୋହନ, ମାନେ ଗୋଟିଏ ପ୍ରକାର ମଣ୍ଡଳୀର ତିନି ଜଣ ଲିଡରମାନଙ୍କୁ ଆକା ସେମାନଙ୍କ ସମ୍ମୁଖରେ ହିଁ ଯୀଶୁ ରୂପାନ୍ତରିତ ହେଲେ। Praise the Lord, hallelujah. ଆଉ ସେମାନେ ଦେଖିଲେ ମୋଶେସ ଆଉ ଏଲିୟ, ପୁରାତନ ନିୟମର ବଡ଼ ବଡ଼ ସେ ପ୍ରବକ୍ତାମାନେ। ଆଉ ପରମେଶ୍ୱରଙ୍କ ଦଶାଜ୍ଞା ବିଷୟରେ ଆମେ ଜାଣୁଛୁ ମୋଶେସଙ୍କର ଭୂମିକା। ଏଲିୟ ଯୀଶୁଙ୍କ ସଙ୍ଗେ କଥାବାର୍ତ୍ତା କରୁଛନ୍ତି, ମାନେ ଯୀଶୁଙ୍କୁ ସାକ୍ଷ୍ୟ ଦେଉଛନ୍ତି, ଯୀଶୁଙ୍କୁ ସାକ୍ଷ୍ୟ ଦେଉଛନ୍ତି। ଆହୁରି ବାକ୍ୟ 6, ଏ ମୋର ପୁତ୍ର, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ, ଏହାଙ୍କୁ ଶୁଣ। ସ୍ୱର୍ଗ ପିତା ପରମେଶ୍ୱର ଯୀଶୁଙ୍କୁ ସାକ୍ଷ୍ୟ ଦେଉଛନ୍ତି। ନହେଲେ ସେଠି ସେ ପ୍ରଲୋଭନ ଆସିବାର ସମ୍ଭାବନା ଅଛି, ଏ ତ ସେ ନଜରତର ସେ ବଡ଼େଇର ପୁଅ। ନା ନା। Praise the Lord. Hallelujah, hallelujah, hallelujah. ହେଲେ ଯୀଶୁ ପ୍ରେରିତମାନଙ୍କ ଲିଡରମାନଙ୍କ ସମ୍ମୁଖରେ ସ୍ପଷ୍ଟ ଭାବରେ କହୁଛନ୍ତି, ପୁରାତନ ନିୟମରେ ଯେଉଁ ତ୍ରାଣକର୍ତ୍ତାଙ୍କର ଆଗମନର ସୂଚନା ଗୁଡ଼ିକ ଥିଲା, ସେ ବ୍ୟକ୍ତି ସେ ନିଜେ। ପିତା ଈଶ୍ୱର ସାକ୍ଷ୍ୟ ଦେଉଛନ୍ତି, ମୋଶା ଆଉ ଏଲିୟ। Praise the Lord. Hallelujah, hallelujah. ଯୀଶୁଙ୍କ ସଙ୍ଗେ ପାହାଡ଼ ଚଢ଼ିବା ପାଇଁ ଅନ୍ୟମାନଙ୍କ ଠାରୁ ଟିକେ ପୃଥକ, ଟିକେ ଅଲଗା ରହିବାକୁ ପଡ଼ିବ। ବେଳେବେଳେ 24 ଘଣ୍ଟା ଲୋକମାନଙ୍କ ଭିତରେ ମଝିରେ ରହିଲେ ପ୍ରଭୁଙ୍କର ଦର୍ଶନ ପାଇବ କି? ବା ଆଜିକାଲି ଆମେ ସମସ୍ତଙ୍କ ହାତରେ ଥିବା ସେ କଣ୍ଢେଇ କ'ଣ ସ୍ମାର୍ଟଫୋନ୍, ଆମେ କୁଆଡ଼େ ହେଲେ ଯିବା ଦରକାର ନାହିଁ। ମୋର ଘରକୁ, ଆମର ପରିବାରକୁ, ଆମର ହୃଦୟକୁ, ସାରା ପୃଥିବୀକୁ, ସବୁ ଟେନସନ୍କୁ, ଅନ୍ୟ ସବୁ ଆଣିବା ପାଇଁ ଥିବା ସେ କଣ୍ଢେଇ ଭଲ ଭାବରେ ବ୍ୟବହାର କଲେ ଏକଦମ ବଢ଼ିଆ ଜିନିଷ, ନହେଲେ ହେଲେ ସଦା ସର୍ବଦା ତାହା ଶୁଣିକି ରହିଲେ ସେ ରିଲ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ, ଗୋଟିଏ ସେକେଣ୍ଡ, 5 ସେକେଣ୍ଡ, 30 ସେକେଣ୍ଡ, ତାପରେ ଘଣ୍ଟେ ଘଣ୍ଟେ କେମିତି ଯାଉଛି କିଛି ନ ଜାଣିକି ଏମିତି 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 କରି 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 ମାନେ ପ୍ରଭୁଙ୍କର ଦର୍ଶନ ପାଇବ କି କିଏ ଜାଣେ, ମୋର ଡାଉଟ୍ ଅଛି। ହେଲେ ଏଇ ତିନି ଜଣ ପାହାଡ଼ ଚଢ଼ିଲେ। ପାହାଡ଼ ଚଢ଼ିବା ସବୁବେଳେ କଷ୍ଟ। ସର୍ବସାଧାରଣ ସମସ୍ତେ କରିବା କାର୍ଯ୍ୟଗୁଡ଼ିକ କରିବା ହେଲେ ସହଜ। ପାହାଡ଼ ଚଢ଼ିବାକୁ ହେଲେ ଯୀଶୁଙ୍କର ହାତ ଧରିବା ଦରକାର। Praise the Lord. Hallelujah, hallelujah, hallelujah. ତାହା ମାନେ ଅନ୍ୟମାନଙ୍କ ଠାରୁ ଅଲଗା ହେବା, ଯୀଶୁଙ୍କ ହାତ ଧରିବା ହେଲେ ସିନା ପାହାଡ଼ ଚଢ଼ିବେ, ଚଢ଼ିବାକୁ ଶକ୍ତି ମିଳିବ। Praise the Lord. Hallelujah. ଆଉ କାହିଁକି, କ'ଣ ପାଇଁ ଯୀଶୁ ଏମାନଙ୍କୁ ନେଇକି ସେମାନଙ୍କ ଆଗରେ ରୂପାନ୍ତରିତ କଲେ? ଏଟା ତ ଗୋଟେ ପାହାଡ଼। ପରମ୍ପରା ଅନୁସାରେ କୁହାଯାଇଛି ଯେ ତାବୋର ପରମ୍ପରା ଅନୁସାରେ କିଛି ମାସେ ବା କିଛି ସମୟ ପରେ ଆଉ ଗୋଟେ ପାହାଡ଼ରେ ଗଲଗତା, ଏହି ଦୃଶ୍ୟ ସମ୍ମୁଖରେ ଏମାନଙ୍କ ପ୍ରତିନିଧି ରୂପେ ଯୋହନକୁ ଠିଆ ହେବାକୁ ପଡ଼ିବ। ଗଲଗତା ପାହାଡ଼ରେ ଏହା ଘଟିଲା ବେଳେ ଏମିତିକାର ଗୋଟିଏ ଘଟଣା ପାଇଁ ଗୋଟିଏ ପ୍ରକାରରେ ତାବୋର ପାହାଡ଼ରେ ଏମାନଙ୍କୁ ଛିଡ଼ା କରାଇକି ପ୍ରଭୁ ସେମାନଙ୍କୁ ପ୍ରସ୍ତୁତ କରୁଛନ୍ତି। Yes. ମୋର ଭାଇ ଓ ଭଉଣୀମାନେ, ନହେଲେ କିଏ ଜାଣେ ଯୀଶୁ ଭାବୁଥିବେ ଏମାନେ ଭାଙ୍ଗି ପଡ଼ିବେ। କ'ଣ ଏ କ୍ରୁଶକୁ ଦେଖିଲେ ସତରେ ଏ ହିଁ ସେ ତ୍ରାଣକର୍ତ୍ତା, କିଏ ଜାଣେ। ତେଣୁ ଯୀଶୁ ସର୍ବସାଧାରଣ ଜଣେ ଲୋକ ନୁହେଁ। ଆମ ଜୀବନରେ ମଧ୍ୟ ଗଲଗତା ଗୁଡ଼ିକ ଯଥେଷ୍ଟ ଅଛି। ପରିବାରରେ ହେଉ, କର୍ମକ୍ଷେତ୍ରରେ ହେଉ, ସାହିରେ ହେଉ, ମଣ୍ଡଳୀରେ ହେଉ, ସମାଜରେ ହେଉ, ଛିଡ଼ା ହେବାକୁ ହେଲେ ଆମ୍ଭମାନଙ୍କୁ ସେଇ ତାବୋର ଅନୁଭୂତି, ଟାବର୍ନାକଲ ଏକ୍ସପିରିଏନ୍ସ, କୁଆଡ଼େ ଦିବ୍ୟ ମଞ୍ଜୁଷା ସମ୍ମୁଖରେ। ମୋର ଭାଇ ଓ ଭଉଣୀମାନେ, ଦୁଃଖରେ, ଅଭାବରେ, ଅସୁବିଧାରେ ଆମେ ଭାଙ୍ଗି ପଡ଼ିବା ବେଳେ ଆମ୍ଭମାନଙ୍କ ପାଇଁ ଥିବା ସେଇ ତାବୋର ଦିବ୍ୟ ମଞ୍ଜୁଷା, ଦିବ୍ୟ ପ୍ରସାଦ, ଯାଇକି ଆମେ ବସିବା ପାରିଶରେ ନା ଧ୍ୟାନ କେନ୍ଦ୍ରରେ। ଯଦି ପାରିଶ ଗୁଡ଼ିକ ସେମିତି ସୁବିଧା ନାହିଁ, ଧ୍ୟାନ କେନ୍ଦ୍ରରେ ଆସନ୍ତୁ। ସେମିତିକାର ଗୋଟିଏ ବଢ଼ିଆ ସୁବିଧା ଆସନ୍ତାକାଲି ଅଗଷ୍ଟ ମାସ 7ରେ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଉଛନ୍ତି। ଗଜପତି ଜିଲ୍ଲାର ଅଲ୍ଲଡ଼ା ଗାଁରେ ଥିବା ନବଜୀବନ ଧ୍ୟାନ କେନ୍ଦ୍ରରେ ଆସନ୍ତାକାଲିଠୁ ଆରମ୍ଭ କରି 3 ଦିନିଆ ଧ୍ୟାନ ପ୍ରୋଗ୍ରାମ।
ପ୍ରଭୁଙ୍କର ସେହି ତାବୋର ଅନୁଭୂତି ପାଇଁ, ତାଙ୍କର ବାକ୍ୟ ଶୁଣିବା ପାଇଁ, ଆରାଧନା କରିବା ପାଇଁ, ସୁସ୍ଥ ଲାଭ କରିବା ପାଇଁ, ଯୀଶୁ ସତରେ କିଏ ବୋଲି ଜାଣିବା ପାଇଁ, ସେ ଯୀଶୁଙ୍କୁ ମୋ ଜୀବନରେ ସେ କ'ଣ କରିପାରିବେ ତାହା ଜାଣିବା ପାଇଁ ଆସନ୍ତୁ। କେବେ? ଆସନ୍ତାକାଲି ଅଗଷ୍ଟ 7 ତାରିଖ ସକାଳ 8:30ଠାରୁ ଧ୍ୟାନ ପ୍ରୋଗ୍ରାମ ଆସିବେ ନା, ଅନ୍ୟମାନଙ୍କୁ ମଧ୍ୟ ଆଣନ୍ତୁ। ହେଲେ ଆମ ସମସ୍ତଙ୍କ ଜୀବନରେ ଏହି ତାବୋର ଅନୁଭୂତି ଆମ ସମସ୍ତଙ୍କ ଜୀବନରେ ଆମ୍ଭମାନଙ୍କୁ ଦରକାର, ମୋର ଭାଇ ଓ ଭଉଣୀମାନେ। ତା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ବଢ଼ିଆ ସୁଯୋଗ ଦେଇଅଛନ୍ତି। ଏଇ 3 ଦିନ, ଆସନ୍ତାକାଲି, ଶନିବାର, ରବିବାର ଆସିବେ, ଅନ୍ୟମାନଙ୍କୁ ମଧ୍ୟ ଆଣିବେ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମର ଗୌରବ ଦେଖିବା ପାଇଁ, ତୁମର ସେ ଗ୍ଲୋରି ଦେଖିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଆସନ୍ତାକାଲି 3 ଦିନ ନବଜୀବନ ଧ୍ୟାନ କେନ୍ଦ୍ରରେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।